ହ୍ୟାଲୋ ସାଙ୍ଗମାନେ, ଆଜି ହେଉଛି ପଞ୍ଚୁକର ଫୋର୍ଥ ଦିନ। ତ ଆମେ ଦୁଇ ଜଣଙ୍କ ରାତି 4ଟାରେ ଉଠିକି ଯାଇକି ଗାଧୁଆ ପାଧୁଆ ରେଡ଼ି ହେଇକି ମୁର୍ଜ ପକାଇବାକୁ ଗଲୁ। ତ ପ୍ରଥମେ ଆମେ ଚଉରାକୁ ଭଲସେ ପୂଜା କରିଦେଲୁ। ଚଉରା ପୂଜା କରିସାରିଲା ପରେ ଦେଖନ୍ତୁ ଆମେ କେମିତି ମୁର୍ଜ ବନେଇଛୁ। ଆଉ ଏତେ ଦୁଇ ଜଣ ଯାଆ ମିଶିକି ମୁର୍ଜ ବନେଇଦେଲୁ। କେମିତି ହେଇଛି ଆପଣ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଗାଁକୁ ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ ଆମେ କେମିତି ମୁର୍ଜ ବନେଇଦେଲୁ। ତାପରେ ମୁଁ ରାତି 4ଟା ଉଠିଥିଲି, ଯେହେତୁ ମୁଁ ଆମ ବାଇରେ ଫୁଲ ହେଇଥିଲା, ମୁଁ ପଳେଇଲି ଫୁଲ ତୋଳିବାକୁ। ଫୁଲ ଆଣିକି ଠାକୁର ପୂଜା ପ୍ରଥମେ କରିଦେଇ, ତାପରେ ପ୍ରଥମେ ଠାକୁର ପୂଜା କରିଦେଇ ଆସିକି ଚାହା ଗରମ ଗରମ 2 କପ୍ କରିଦେଲୁ। ତା ସହିତ ଚୁଡ଼ା, ମିକ୍ସଚର୍ ଆଉ 2 କପ୍ ଚାହା ପିଇଦେଲୁ। ମୁଁ ଗଲାବେଳକୁ ଆମ ଆଂଶୀ ମାମା ଗଧୁରି କେମିତି ଶୋଇଛି ଦେଖନ୍ତୁ। ମୁଁ ଦେଖିଲି ଯେମିତି ସେ ଶୋଇଛି, ମୁଁ ପଳେଇ ଆସିଲି। ତ ଆମେ ରୁଟି ଫାଷ୍ଟ ରୁଟି ଡାଲମା କରିଦେଲୁ ଦୁଇ ଜଣଙ୍କ। ରୁଟି ଡାଲମା କଲା ପରେ ଡିନରରେ ଦେଖନ୍ତୁ ଆମେ କ'ଣ କରୁଛୁ ଆଜି। ଭାତ, ଡାଲମା ଆଉ ଶାଗ ଭଜା, କାକୁଡ଼ି ସାଲାଡ଼ ଆଉ ତା ଦେହରେ କମଳା। କି ସୁନ୍ଦର ଲାଗୁଛି।